ଚଳିତ ବର୍ଷଠୁ ମହିଳାମାନଙ୍କୁ ମିଳିବ 10,000 ଟଙ୍କା। ଏହି ଟଙ୍କା ସମସ୍ତଙ୍କୁ ନୁହଁ, କେବଳ ହିଁ କେବଳ ଗର୍ଭବତୀ ମହିଳାଙ୍କୁ ମିଳିବ। ତେବେ ଏଇ ଯେଉଁ ଟଙ୍କା ସରକାର ପ୍ରଦାନ କରିବେ, ତା ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମମତା ଯୋଜନା ଚାଲିଛି, ସେଇ ଅଧୀନରେ ଏହି ଟଙ୍କା ଦିଆଯିବ। ପୂର୍ବରୁ ଏହି ମମତା ଯୋଜନାରେ ଅର୍ଥରାଶି ଥିଲା 5000 ଟଙ୍କା, ତାକୁ ଏବେ ବଢ଼େଇ ଦିଆଯାଇଛି 10,000 ଟଙ୍କା। ପ୍ରତ୍ୟେକଟି ଗର୍ଭବତୀ ଓ ପ୍ରସୂତି ମା ଏହି ମମତା ଯୋଜନା ତରଫରୁ ଟଙ୍କା ପାଇପାରିବେ, ଲାଭ ନେଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ମମତା ଯୋଜନା କ'ଣ। ବହୁତ ଲୋକ ଜାଣିନାହାନ୍ତି। ମମତା ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ତାର ନିୟମ କ'ଣ ସବୁ ରହିଛି, ଆପଣଙ୍କୁ କେତେ ଦିନ ମଧ୍ୟରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଆଉ ଏଇ ଟଙ୍କା ଆପଣ କେମିତି କ'ଣ ପାଇପାରିବେ। ତେବେ ଜାଣି ରଖନ୍ତୁ, ଏଇ ଯେଉଁ ମମତା ଯୋଜନା ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଯୋଜନା, କେବଳ ହିଁ କେବଳ ଗର୍ଭବତୀ ମହିଳା ଆଉ ପ୍ରସୂତି ମାଆମାନଙ୍କ ପାଇଁ। ଏଥିରେ ଯେଉଁ ବର୍ତ୍ତମାନ ପୂର୍ବରୁ 5000 ଟଙ୍କା ମିଳୁଥିଲା, ତାକୁ ବଢ଼େଇ ଦିଆଯାଇଛି, ଏଣିକି 10,000 ଟଙ୍କା ମିଳିବ। ଏଇ ଟଙ୍କା କେମିତି କ'ଣ ମିଳିବ ତା ତ ଜାଣିବା। ଏଇ ଟଙ୍କା ମିଳିବାର ଉଦ୍ଦେଶ୍ୟ ପ୍ରଥମେ ଜାଣନ୍ତୁ। ଗର୍ଭବତୀ ମା ଆଉ ଶିଶୁକୁ ପୁଷ୍ଟିହୀନତା ସମସ୍ୟାରୁ ଦୂର କରିବା ବା ରକ୍ଷା କରିବା ହେଉଛି ଏଇ ମମତା ଯୋଜନାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। କାହିଁକିନା ବିଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି, ଯେଉଁ ଅପପୁଷ୍ଟି ବା ରକ୍ତହୀନତା ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ବି ପିଲା ଜନ୍ମ ନେଉଛନ୍ତି, ପ୍ରାୟତଃ 30ରୁ 40% ପିଲାମାନେ ବହୁତ କମ୍ ଓଜନ ରହୁଛି ଏବଂ ସେ ପିଲାମାନଙ୍କର ବଞ୍ଚିବାର ସମ୍ଭାବନା ମଧ୍ୟ ବହୁତ କମ୍ ରହୁଛି। ଆଉ ଯଦି ବି ସେମାନେ ବଞ୍ଚି ଯାଉଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗାକ୍ରାନ୍ତ ହେଇକି ସେମାନଙ୍କର ମୃତ୍ୟୁ ହେଉଛି ବା ବହୁତ ସମୟରେ ସେମାନେ ଠିକ୍ସେ ଜନ୍ମ ମଧ୍ୟ ବା ତାଙ୍କର ଠିକ୍ସେ ମାନସିକ ଯେଉଁ ବିକାଶ ହେବା କଥା ତା ବି ମଧ୍ୟ ହେଉନାହିଁ। ତେବେ ଆକୁ ହିଁ ଆଖି ଆଗରେ ରଖିକି ଏହି ମମତା ଯୋଜନା ଅଧୀନରେ ଗର୍ଭବତୀ ମା ଆଉ ପ୍ରସୂତି ମହିଳାଙ୍କୁ ଦିଆଯାଉଛି 10,000 ଟଙ୍କାର ସହାୟତା, ଯାହାକି ପୂର୍ବରୁ 5000 ଟଙ୍କା ଥିଲା। ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ତାର କିଛି ନିୟମ ମଧ୍ୟ ରହିଛି। ନିୟମ ରହିଛି, 19 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ସେଇମାନେ ହିଁ କେବଳ ଏହି ଟଙ୍କାର ଲାଭ ନେଇପାରିବେ। ଆଉ ଦୁଇଟି ପିଲା, ମ୍ୟାକ୍ସିମମ୍ ଦୁଇଟି ପିଲା ପାଇଁ ହିଁ ଏହି ଟଙ୍କା ଆପଣଙ୍କୁ ମିଳିବ। ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିରେ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ନିଜର ସବୁ ଡିଟେଲ୍ସ ଦେଇକି ନିଜର ନାମକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। କେତେ ଦିନ ମଧ୍ୟରେ? ଗର୍ଭାବସ୍ଥାର 3 ମାସ ମଧ୍ୟରେ। ଏବଂ ସେଠି ଯେତେବେଳେ ସବୁ ଡିଟେଲ୍ସ ଦେବେ, ଦେନ୍ ANM ଯେଉଁ ଅଛନ୍ତି, ଆପଣଙ୍କୁ ୱିକଲି, ମନ୍ଥଲି ସବୁ ଚେକଅପ୍ କରିବେ, ତାର ରିପୋର୍ଟ ମଧ୍ୟ ଉପରକୁ ଯିବ। ଏବଂ ଯେଉଁ ଟଙ୍କା ଆପଣଙ୍କୁ ମିଳିବ, ସରକାରୀ ଗାଇଡ଼ଲାଇନ୍ ଅନୁସାରେ 6 ମାସ ପରେ ଆପଣଙ୍କୁ ମିଳିବ 6000 ଟଙ୍କା, ଆଉ ପ୍ରସୂତି ପରେ ଅର୍ଥାତ୍ 10 ମାସ ପରେ ମିଳିବ ଆଉ 4000 ଟଙ୍କା ଦ୍ୱିତୀୟ କିସ୍ତି ବାବଦରେ। ଏଇଭଳି ମୋଟ 10,000 ଟଙ୍କା ମିଳିବ। ଆଉ ଏଇ ଯେଉଁ ଟଙ୍କା ଆସିବ, ସିଧାସଳଖ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ହାତାହାତି କେହି ବି ଦେବେନି, ଡାଇରେକ୍ଟ ଆପଣଙ୍କୁ DBT ମୋଡ଼ରେ ନିଜର ଆକାଉଣ୍ଟକୁ ହିଁ ଆସିବ। ଅଧିକରୁ ଅଧିକ ସୂଚନା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ, ସେଠି ଏ ସମ୍ପର୍କରେ ଆହୁରି ଅଧିକରୁ ଅଧିକ ତଥ୍ୟ ପାଇପାରିବେ। ମୁଁ ଯାହା ବି ଆପଣମାନଙ୍କୁ କହିଲି, ବାସ୍ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେଇଦେଲି। ଆଉ ଯାହା ବି ଭିତିରିଆ କଥା ବା ଯାହା ବି ଥିବ ଅଧିକରୁ ଅଧିକ ସୂଚନା, ଗାଇଡ଼ଲାଇନ୍, ସେ ସମ୍ପର୍କରେ ସେମାନେ ସବୁ ଆପଣଙ୍କୁ ଅବଗତ କରାଇଦେବେ। ବାସ୍, ଏ ଥିଲା ମମତା ଯୋଜନାକୁ ନେଇକି କିଛିଟା ଅପଡେଟ୍। ଏଯାଏଁ ଭିଡ଼ିଓ ଯଦି ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ। ଗତକାଲି ଗୋଟେ ବହୁତ ହି ବଡ଼ ଅପଡେଟ୍ ମୁଁ ଦେଇଥିଲି, ସରକାରଙ୍କର ସବୁ ଯୋଜନାକୁ ନେଇକି ଗୋଟିଏ ଭିଡ଼ିଓରେ ମୁଁ ସୂଚନା ଦେଇଥିଲି। ଯଦି ଏଯାଏଁ ଆପଣ ଦେଖିନାହାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।